ତିଳୋତ୍ତମା ସାହିତ୍ୟ ପତ୍ରିକାର ଡିଜିଟାଲ ସାହିତ୍ୟ ଆସରକୁ ମୁଁ ଜୟନ୍ତୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପ୍ରବନ୍ଧର ଶୀର୍ଷକ ହେଲା ସ୍ନାନ ପୂର୍ଣ୍ଣମୀ ଓ ଶ୍ରୀଜଗନ୍ନାଥ। ଲୀଳାମୟ ଶ୍ରୀଜଗନ୍ନାଥ, ତାଙ୍କ ଦିବ୍ୟ ଲୀଳାର ଆଦି ଅନ୍ତ ନାହିଁ। ଭାଗବତର ସେ ଅମୀୟ ପଙ୍କ୍ତି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତାଙ୍କର ଅପାର ଲୀଳାକୁ ମାନବ କାହିଁକି, ସ୍ୱୟଂ ଦେବତାମାନେ ବି ବୁଝିବାକୁ ଅସମର୍ଥ। ସେ ପରମ କାରୁଣିକ। ପତିତ ଜନଙ୍କ ଉଦ୍ଧାର ନିମନ୍ତେ ମହାପ୍ରଭୁଙ୍କର ଅନେକ ପର୍ବପର୍ବାଣୀ, ଯାନିଯାତ୍ରା ବର୍ଷ ସାରା ଲାଗି ରହିଥାଏ। ବିଶେଷତଃ ଶ୍ରୀଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀଜୀଉମାନଙ୍କର ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ଏହି ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ କରି ସ୍ନାନ ବେଦୀକୁ ଆସନ୍ତି। ବଡ଼ଦାଣ୍ଡରେ ସମବେତ ଲକ୍ଷ ଲକ୍ଷ ଦର୍ଶନାର୍ଥୀଙ୍କ ସମ୍ମୁଖରେ ସ୍ନାନ କରି ହାତୀ ବେଶ ବା ଗଜାନନ ବେଶରେ ବିଭୂଷିତ ହୋଇ ଶ୍ରୀଜୀଉମାନେ ପୂଜା ପାଆନ୍ତି। ସର୍ବଧର୍ମ ସମନ୍ୱୟ ଠାକୁର ରୂପେ ଶ୍ରୀଜଗନ୍ନାଥ ଗଜାନନ ବେଶରେ ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସୋଲ, ଜରି, ଜମ୍ବୁରା, କଦଳୀ ପାଟୁକାରେ ତରା ସବୁଜ ଓ କରପଲ୍ଲବ ଆଦି ଲାଗି କରି ବଳଭଦ୍ରଙ୍କୁ ଧଳା ହାତୀ ଓ ଶ୍ରୀ ଜଗନ୍ନାଥଙ୍କୁ କଳା ହାତୀ ରୂପରେ ସଜାଇ ଦିଆଯାଏ। ଦାରୁ ଦେବତାଙ୍କର ଏହି ଅପରୂପ ଗଜାନନ ବେଶର ସାଜ ଶ୍ରୀ ବଳଭଦ୍ରଙ୍କ ପାଇଁ ଗୋପାଳ ତୀର୍ଥ ମଠ ଏବଂ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ପାଇଁ ରାଘବ ଦାସ ମଠ ଯୋଗାଇଥାନ୍ତି। ଏହି ବେଶରେ ବିଭୂଷିତ ଥାଇ ମହାପ୍ରଭୁଙ୍କର ସେଇଦିନର ଏକମାତ୍ର ଅନ୍ନ ଭୋଗ ହୋଇଥାଏ। ଭୋଗ ଲାଗି ପରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ ସାହାଣ ମେଲା ଦର୍ଶନ ହୁଏ। ସାହାଣ ମେଲା ସମୟରେ ଭକ୍ତମାନେ ଶ୍ରୀବିଗ୍ରହଙ୍କର ସାନ୍ନିଧ୍ୟ ଲାଭର ସୁଯୋଗ ପାଇଥାନ୍ତି। ଉକ୍ତ ଦିନଠାରୁ ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦିଅଁମାନେ ଅନବସରରେ ରହନ୍ତି। ଜୟ ଜଗନ୍ନାଥ।